ଦର୍ଶକ ବନ୍ଧୁ, ସିଡିଏସ୍ ବିପିନ ରାୱତଙ୍କର ହେଲିକପ୍ଟର ଦୁର୍ଘଟଣା ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଯିଏ ସାରା ଦେଶକୁ ସୁରକ୍ଷା ପ୍ରଦାନ କରୁଥିଲେ, ସେ କିଭଳି ବିପଦରେ ପଡ଼ିଗଲେ? କେମିତି ଘଟିଲା ଏହି ଦୁର୍ଘଟଣା? ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଆଉ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ମଧ୍ୟ ସ୍ୱାଭାବିକ ଅଟେ, କାରଣ ସିଡିଏସ୍ଙ୍କର ଏହି ହେଲିକପ୍ଟର କୌଣସି ସାଧାରଣ ହେଲିକପ୍ଟର ନଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ହେଲିକପ୍ଟର ସବୁଠାରୁ ସୁରକ୍ଷିତ ହେଲିକପ୍ଟର ମଧ୍ୟରୁ ଅନ୍ୟତମ। ଏହି ହେଲିକପ୍ଟରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବ୍ୟବହାର କରିଥାନ୍ତି, କାରଣ ଏଥିରେ ଯାତ୍ରା କରିବା ଅନ୍ୟ ହେଲିକପ୍ଟର ଠାରୁ ଅଧିକା ସୁରକ୍ଷିତ ଅଟେ। ପାଗ ଯେମିତି ବି ହେଇଥାଉ ନା କାହିଁକି, ଏଥିରେ ଆରାମରେ ଯାତ୍ରା କରାଯାଇପାରେ। ତେବେ MI-17 V5 ଦୁନିଆର ସବୁଠାରୁ ଆଡଭାନ୍ସ ଟ୍ରାନ୍ସପୋର୍ଟ ହେଲିକପ୍ଟର। ଏହାକୁ ସେନା ଏବଂ ଅସ୍ତ୍ର ଟ୍ରାନ୍ସପୋର୍ଟ, ଫାୟାର ସପୋର୍ଟ, ରକ୍ଷକ ଦଳ ଯାତ୍ରା ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନରେ ନିୟୋଜିତ କରାଯାଇପାରେ। MI-17 V5କୁ କାର୍ଗୋ ଟ୍ରାନ୍ସପୋର୍ଟ ପାଇଁ ଡିଜାଇନ୍ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ହେଲିକପ୍ଟର ବ୍ୟବହାର କରିଥାନ୍ତି। ଭିଭିଆଇପି ମୁଭମେଣ୍ଟରୁ ଆର୍ମି ଅପରେସନ ଇତ୍ୟାଦିରେ ଏହି ହେଲିକପ୍ଟର ବ୍ୟବହାର କରାଯାଏ। ଦୁନିଆର ପ୍ରାୟ 60 ଦେଶ 12,000ରୁ ଅଧିକ MI-17 ହେଲିକପ୍ଟରକୁ ବ୍ୟବହାର କରନ୍ତି। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ହେଲିକପ୍ଟରର ବିଶେଷତ୍ୱ। ଦର୍ଶକ ବନ୍ଧୁ, ଏହା ଏକ ମିଡିୟମ ଟ୍ୱିନ୍ ଟର୍ବାଇନ୍ ହେଲିକପ୍ଟର ଅଟେ। ଏହା ଭାରୀ ପରିବହନ, ଭିଭିଆଇପି ଗତିବିଧି ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହୁଏ। ସେନା ପାଇଁ ଏହା 3 ଜଣ କ୍ରୁ ସଦସ୍ୟଙ୍କ ସହିତ 36 ଜଣ ସୈନିକଙ୍କୁ ନେଇପାରିବ। 36,000 କିଲୋ ଯାଏ ଏହା ଓଜନ ବହନ କରିପାରେ। ଭିଭିଆଇପିଙ୍କ ପାଇଁ ତିଆରି ହୋଇଥିବା ଏହି ହେଲିକପ୍ଟରରେ ସର୍ବାଧିକ 20 ଜଣ ଯାତ୍ରା କରିପାରିବେ। ଭିଭିଆଇପିଙ୍କ ପାଇଁ ମୋଡିଫାଇ କରାଯାଇଥିବା ଏହି ହେଲିକପ୍ଟରରେ ଟଏଲେଟ୍ ମଧ୍ୟ ରହିଛି। MI-17 8 metre per second ସ୍ପିଡ୍ରେ ଉଚ୍ଚକୁ ଯାଇପାରେ। MI-17 V5ର ସର୍ବାଧିକ ଗତି ଘଣ୍ଟା ପ୍ରତି 250 କିଲୋମିଟର ଏବଂ ଷ୍ଟାଣ୍ଡାର୍ଡ ରେଞ୍ଜ 580 କିଲୋମିଟର ଅଟେ। ଦୁଇଟି ସହାୟକ ତେଲ ଟାଙ୍କି ସହିତ ଫିଟ୍ କରାଯିବା ପରେ ସ୍ପିଡ୍ 1065 କିଲୋମିଟର ଯାଏ ବଢ଼ାଯାଇପାରିବ। ଏହା ସର୍ବାଧିକ 6000 ମିଟର ଉଚ୍ଚତାରେ ଉଡ଼ିପାରେ। ହେଲିକପ୍ଟରର ଓଜନ ପ୍ରାୟ 7489 କିଲୋ ଏବଂ ଏହାର ସର୍ବାଧିକ ଓଜନ 13,000 କିଲୋଗ୍ରାମ ଅଟେ। ତେବେ କୁନ୍ନୁରଠାରୁ 7 କିଲୋମିଟର ଦୂର କାଟେରୀ ନିକଟ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ଏହି ହେଲିକପ୍ଟରଟି ଖସିପଡ଼ିଥିଲା। ଖରାପ ପାଗ ଯୋଗୁଁ ଏପରି ଘଟିଛି ବୋଲି କୁହାଯାଉଛି। ତେବେ ଏହି ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ରାୱତ, brigadier LS Lidder, lieutenant colonel Harjinder Singh, Naik Gursewak Singh, Naik Jitendra Kumar, lance Naik Vivek Kumar, lance Naik B Sai Teja, Havildar Satpal ଯାତ୍ରା କରୁଥିଲେ। ବର୍ତ୍ତମାନ ଖବର ସୁଦ୍ଧା 14 ଜଣଙ୍କର ଏହି ହେଲିକପ୍ଟର କ୍ରାସରେ ମୃତ୍ୟୁ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।